ଗତକାଲି ଅପରାହ୍ନ 12 ଘଟିକା ସମୟରେ ତଳକାଣି ଗ୍ରାମ ପଞ୍ଚାୟତ ନିକଟସ୍ଥ ଗୋବର୍ଧନପୁର ଗ୍ରାମରେ ଦୁଇଟି ଗାଈ ବିଦ୍ୟୁତ ଆଘାତରେ ଶିକାର ହୋଇଛନ୍ତି। ପଦ୍ମଲୋଚନ ବାରଡ଼ ନାମକ ବ୍ୟକ୍ତି ନିଜ କୁକୁଡ଼ା ଫାର୍ମରେ ଚୋରାରେ ମାସ ମାସ ଧରି ହୁକ ପକାଇ କୁକୁଡ଼ା ଫାର୍ମ ଚଳାନ୍ତି। ତା ସହିତ କୁକୁଡ଼ା ଫାର୍ମର ଚାରିପଟେ ଥିବା ବାଡ଼ରେ ମଧ୍ୟ ବିଦ୍ୟୁତ ସଂଯୋଗ କରିଥିଲେ, ଯାହାକି ମେନ୍ ରୋଡକୁ ଲାଗି ରହିଛି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ହଜାର ହଜାର ଲୋକ ଯାତାୟାତ କରନ୍ତି। ଭୁଲବଶତଃ ନିରୀହ ଗାଈ ଦୁଇଟି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏ ବିଷୟରେ ସୁନାଖେଳା ଫାଣ୍ଡିରେ ଅଭିଯୋଗ ପରେ ଫାଣ୍ଡିର ମୁଖ୍ୟ ଏଆଇସି ପ୍ରୀତିପ୍ରକାଶ ମହାନ୍ତି ଓ ଇଲେକ୍ଟ୍ରି ଅଫିସର ଜେଇ ବିକାଶ ସେନାପତି ଏହାର ତଦନ୍ତ କରିଛନ୍ତି। ତଦନ୍ତ ପରେ ପୋଲିସ ଓ ଇଲେକ୍ଟ୍ରି ଅଫିସର ଜେଇ ଲୋକମାନଙ୍କର ବୟାନ ଏବଂ ଦିନବେଳା ହୁକ ପଡ଼ିଥିବାର ପ୍ରମାଣକୁ ଭିତ୍ତି କରି ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଇଠି ଏଇ କାମ ତ ଗୋଟେ ଜଘନ୍ୟ ଅପରାଧ, କାହିଁକିନା ଏଠି ପିଲା ସ୍କୁଲ କଲେଜ ସବୁ ଯାଉଛନ୍ତି ଆଉ କରେଣ୍ଟ ଦେଇଛନ୍ତି, କିନ୍ତୁ ସିଏ ସ୍ୱୀକାର କରୁଛନ୍ତି କରେଣ୍ଟ ଦେଇଛନ୍ତି, କିନ୍ତୁ କହୁଛନ୍ତି ମୋର ବାଇ ମିଷ୍ଟେକ୍, ମୋର ମନେ ନାହିଁ।
ମୁଁ ଗାଈ ମରିବା ପରେ ମୁଁ 2:30 ପରେ ଆସିଲି। ଆସିବା ପରେ ଦେଖିଲି ବାଇକ୍ ଭିତରେ ଗାଈ ଦୁଇଟା ପଡ଼ିଛି। ସେ ପ୍ରଶ୍ନ ଯେ ଗାଈ ଯାର କୁକୁଡ଼ା ଫାର୍ମ, ମୁଁ କହିଲି କ'ଣ ଘଟଣା, ନାଇଁ ଦିନରେ କ'ଣ ଲଗେଇଥିଲୁ? ନାଇଁ, କାଲି ମୁଁ ଫ୍ୟାନ୍ ଲାଇନ୍ କଟିଲା ବେଳେ ଫ୍ୟାନ୍ ଲଗେଇଥିଲି, ଫ୍ୟାନ୍ ଲାଇନ୍ କଟିଯାଇଛି, ତାପରେ ସୁଇଚ୍ଟା ମାରିଦେଇଛି, ମୋର ଖିଆଲ ନାହିଁ। ମୁଁ ଆଉ ପଦକ୍ଷେପ ନନେଲେ କେମିତି ହେବ? କିନ୍ତୁ ଲାଇନ୍ ଯଦି ଦିନରେ ଗୋଟେ ଲୋକ ଆଜ୍ଞା ଦୁଇଟା ଗାଈ ମରିଲେ, ଯଦି ଲୋକ ଗୋଟେ ମରିଯାଇଥାନ୍ତା।
ଗାଈ ଫିଟିଲା ଭିତରେ ବାଛୁରୀଟା ଆସିକି ପଡ଼ିଲା। ପଡ଼ିଲା ଭିତରେ ମୁଁ ତାକୁ ଭିଡ଼ିଲା ଆସିକି ମୋତେ ରୋଡ଼କୁ ତିନିଥର ପକେଇ ପେଲିଲା। ମୁଁ ଯେତେବେଳେ ବାଛୁରୀଟାକୁ ଭିଡ଼ିଲି, ତିନିଥର ମୋତେ ପେଲିଛି। ତାପରେ କିଛି ସମୟ ଆଗକୁ ଯାଇଥିଲା ସେ ଗାଈଟା। ସେ ଗାଈଟା ଇଏ ହେଲା ପରେ ବାଛୁରୀଟା କ'ଣ ହେଲା ଭିତରେ ସେ ଗାଈଟା ଆସିକି ପଡ଼ିଲା ସେ କରେଣ୍ଟ ଭିତରେ। ଆଉ ମୁଁ ତଥାପି ସେ ଭିତରେ ଯାଇକି ସୁଇଚ୍ ଫୁଇଚ୍ ବନ୍ଦ କଲି। ତାପରେ ସେଇ ବୋର୍ଡ଼ ଲାଇନ୍ ଖୁଣ୍ଟି ପୋଲ ଭିତରେ ଗୋଟେ ଇଏ ତାରଟେ ବାଡ଼ିଆ ଭିତରେ ଯୋଉଟା ବାଛୁରୀ ଗାଈ ମରିଗଲେ ମୋ ଆଖି ସାମ୍ନାରେ।
ଗାଈ ମରିଗଲେ ଲୋକ ବି ଆମର 2 ଜଣ ମରିଯାଇଥାନ୍ତେ, ବାପା ବି ପୁଅ ସେ ବି ମରିଯାଇଥାନ୍ତେ। ଗୋଟେ ଗାଈକି ଛଡ଼ଉ ଛଡ଼ଉ ଆଉ ବଡ଼ ଗାଈ ଆସିକି ତା ଦେହରେ ହେଲା, ସେମାନଙ୍କୁ କରେଣ୍ଟ ହେଲା, ସେମାନେ ଆସିକି ଏଠି ପଡ଼ିଗଲେ। ପିଲାମାନଙ୍କୁ ହେଇଯାଇଥିଲା ସବୁ ତ ପଡ଼ିଗଲେ, ଧରିକି ଛଡ଼େଇ କରେଣ୍ଟ ବୋଲି ଜାଣିନାହାନ୍ତି ସେମାନେ। ଛଡ଼ ମା ସେ ଛୁଆଟାକୁ ଛଡ଼ଉ ଛଡ଼ଉ ତାଙ୍କୁ କରେଣ୍ଟ ହେଇଗଲା, ପଇଲାଠୁ ଜାଣିଲେ ଯେ କରେଣ୍ଟ ହେଲା। ତାପରେ ଆଉ ଗୋଟେ ବଡ଼ ଗାଈ ଆସିକି ମଲା। ତାପରେ ଯାହା ଗୋଟେ ଆର ଗୋଟେ ପ୍ରତିକାର ଯାହା ସେଇଆ ହିଁ ହେବ। ଯେମିତି ସବୁଦିନ ପାଇଁ ଲୋକମାନଙ୍କ ପାଇଁ, ଗାଁ ପାଇଁ ସବୁ ଯେମିତି ସୁରକ୍ଷିତ ରହିବ, ସେମିତି ଗୋଟେ କରାଯିବ।
ରଣପୁରରୁ ଆଶିଷ ରଞ୍ଜନଙ୍କ ରିପୋର୍ଟ, କାମେବ ଟିଭି।